ତ ଭାଇମାନେ, ଜୟ ଜଗନ୍ନାଥ। ହଠାତ୍ ବଦଳିଗଲା ବିଶ୍ୱକପ୍ର ପଏଣ୍ଟସ୍ ଟେବୁଲ୍। ବର୍ତ୍ତମାନ ଆଫଗାନିସ୍ତାନ ଦଳ 5 ନମ୍ବରକୁ ପଳାଇ ଆସିଛି ପଏଣ୍ଟସ୍ ଟେବୁଲରେ। ଦର୍ଶକ ବନ୍ଧୁମାନେ, ଆଫଗାନିସ୍ତାନ 6 ଅଙ୍କ ପାଇଲା ପଏଣ୍ଟସ୍ ଟେବୁଲରେ। ତ ଶ୍ରୀଲଙ୍କାକୁ 7 ୱିକେଟରେ ହରାଇଦେଲା ବିଶ୍ୱକପ୍ର ରୋମାଞ୍ଚକର ମ୍ୟାଚ୍ରେ। ତ ସେମିଫାଇନାଲ ଦୌଡ଼ରେ ଏବେ ବି ଅଛି ଆଫଗାନିସ୍ତାନ ଦଳ। ତ ଏବେ କିନ୍ତୁ ଶ୍ରୀଲଙ୍କା ସମ୍ପୂର୍ଣ୍ଣ ବାଦ ପଡ଼ିଯାଇଛି ଆଫଗାନିସ୍ତାନ ଠାରୁ ହାରିକି। ତ ପୁନେରେ ଖେଳାଯାଉଥିବା ବିଶ୍ୱକପ୍ର 30ତମ ମ୍ୟାଚ୍ରେ ଆଫଗାନିସ୍ତାନ ଦଳ ଭୟଙ୍କର ଉଲଟଫେର କରିଦେଲା। ଉଚ୍ଚକୋଟୀର ପ୍ରଦର୍ଶନ କରିଲା ଆଫଗାନିସ୍ତାନ ଦଳ, ପ୍ରଥମେ ବୋଲିଂରେ, ଫିଲ୍ଡିଂରେ ଆଉ ବ୍ୟାଟିଂରେ ବି। ତ ପ୍ରଥମେ ତ ଶ୍ରୀଲଙ୍କାକୁ ପ୍ରଥମେ ବ୍ୟାଟିଂ କରାଇ 241 ରନ୍ରେ ଅଲ୍ ଆଉଟ୍ କରିଦେଲା ଆଫଗାନିସ୍ତାନ ଦଳ ମୋଟ 49 ଓଭରରେ। ତ ଏହିସବୁ ସମ୍ଭବ ହେଲା ଆଫଗାନି ଖେଳାଳି ଯିଏକି ଫଜଲ ହକ୍ ଫାରୁକି ଭୟଙ୍କର ବୋଲିଂ କଲେ ଆଉ ଚାରିଟା ୱିକେଟ୍ ନେଇଗଲେ ଶ୍ରୀଲଙ୍କାର। ଅଣ୍ଟା ଭାଙ୍ଗିଦେଲେ ଶ୍ରୀଲଙ୍କା ବ୍ୟାଟ୍ସମ୍ୟାନମାନଙ୍କର, ବ୍ୟାକଫୁଟ୍ରେ ପକାଇଦେଲେ ଶ୍ରୀଲଙ୍କା ବ୍ୟାଟ୍ସମ୍ୟାନମାନଙ୍କୁ। ତାପରେ ବ୍ୟାଟିଂରେ ଆସି ଆଫଗାନିସ୍ତାନ ଭୟଙ୍କର ଜବାବ ଦେଲା। ରେହମତ ଶାହା 62 ରନ୍ କରିଲେ, ହସମତ 58 ରନ୍, ଅଜମତ 73 ରନ୍। ପୁରା ଆଫଗାନିସ୍ତାନର ଅଲରାଉଣ୍ଡ ପ୍ରଦର୍ଶନ ଯୋଗୁଁ ଆଫଗାନିସ୍ତାନ ଜିତିଗଲା ଶ୍ରୀଲଙ୍କା ବିପକ୍ଷରେ। 7 ୱିକେଟରେ 5 ଓଭର ବାକି ଥାଉ ଥାଉ ଟାର୍ଗେଟ୍ ଚେସ୍ କରିନେଲା। ଏହାରି ସହିତ ଶ୍ରୀଲଙ୍କା ଦୌଡ଼ରୁ ବାହାରିଗଲା ସେମିଫାଇନାଲର। ବର୍ତ୍ତମାନ ସବୁ ଦଳ ଛଅଟା ମ୍ୟାଚ୍ ଖେଳି ସାରିଛନ୍ତି ଆଉ ଫାର୍ଷ୍ଟରେ ଅଛି ଭାରତ, ସେକେଣ୍ଡରେ ଅଛି ସାଉଥ ଆଫ୍ରିକା, ତୃତୀୟ ନମ୍ବରରେ ଅଛି ନ୍ୟୁଜିଲାଣ୍ଡ, ଚତୁର୍ଥରେ ଅଷ୍ଟ୍ରେଲିଆ, ପଞ୍ଚମ ନମ୍ବରରେ ଆଫଗାନିସ୍ତାନ। ଆପଣମାନେ ମଧ୍ୟ ନିଜର ମନ୍ତବ୍ୟ କମେଣ୍ଟରେ ଦେଇ ଭାରତର ସମର୍ଥନରେ ଜୟ ହିନ୍ଦ ଭାରତ ଲେଖି ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ସମସ୍ତ କ୍ରିକେଟ୍ ଅପଡେଟ୍ସ ପାଇଁ। ଧନ୍ୟବାଦ।